ଜୟ ଜଗନ୍ନାଥ। ଆଜିକାଲି ବିକାଶ କହିଲେ ଆମ ରାଜ୍ୟ ସରକାର କେବଳ ବୁଝିଛନ୍ତି ସିଭିଲ୍ ୱାର୍କସକୁ। କେଉଁଠି ଛାତ ଘର ତିଆରି ହେବ, କେଉଁଠି କଲର୍ ମରାଯିବ, କେଉଁଠି ନୂଆ ରୋଡ଼ ଉପରେ ନୂଆ ରୋଡ଼ ଆହୁରି ତିଆରି କରାଯିବ। ଯେମିତି ଭୁବନେଶ୍ୱରରେ ଆପଣ ଦେଖିଥିବେ, ରାତାରାତି ଗୋଟେ ଗୋଟେ ଲେୟାର ବସିଯାଉଛି ଭଲ ରୋଡ଼ ଉପରେ। ସିଆଡ଼େ ଅଧିକାଂଶ ଜାଗାରେ ରାସ୍ତା ନାହିଁ ଗାଁକୁ ଯିବା ପାଇଁ। ଛାଡ଼ନ୍ତୁ, ୟା ପଛରେ ପ୍ରମୁଖ ଉଦ୍ଦେଶ୍ୟ ହେଉଛି ଏଇଟା କ୍ୱିକ୍ ଆଉ ପ୍ରତିବର୍ଷର ବଜେଟ୍ ଶେଷ କରିବାର ଏଇଟା ଗୋଟେ ସହଜ ଉପାୟ। ଆଉ ସେକେଣ୍ଡ ଜିନିଷ ହେଲା କ'ଣ, ଏଥିରୁ କମିଶନ ଭଲ ମିଳେ। ରାଜ୍ୟ ସରକାର କୌଣସି ଦୂରଦୃଷ୍ଟି ସମ୍ପନ୍ନ ପ୍ରୋଜେକ୍ଟରେ ଖର୍ଚ୍ଚ କଲା ଭଳିଆ ପଇସା କେଉଁଠି ଲାଗୁନି। ସେ ଆମର 5 ବର୍ଷ ଯୋଜନା ହେଉ କି ଲଙ୍ଗ୍ ଟର୍ମରେ ଆମର ଏଜୁକେସନ୍, ରିସର୍ଚ୍ଚ, ଏଗୁଡ଼ାକରେ ଇନଭେଷ୍ଟମେଣ୍ଟ କେବେ ରାଜ୍ୟ ସରକାର କରୁନାହାନ୍ତି। ସବୁଠୁ ବଡ଼ କଥା ହେଲା, ହ୍ୟୁମାନ୍ ରିସୋର୍ସ ଉପରେ ଆମ ସରକାରଙ୍କର ଦୃଷ୍ଟି ହିଁ ନାହିଁ। ବିଗତ ସରକାରରେ ବି ଥିଲେ contractual employees, third party employees ଆଉ ଭଡ଼ା ଦିଆ ଏମ୍ପ୍ଲୟିଜ୍, ଏବେ ବିଭିନ୍ନ ବର୍ଗର ଅଛନ୍ତି। ଏପର୍ଯ୍ୟନ୍ତ ବି ସେତିକି ଅଛି। 4.5 କୋଟି ଜନସାଧାରଣଙ୍କୁ ରାଜ୍ୟ ସରକାର ସେବା ଯୋଗାଇବା ପାଇଁ ସଫିସିଏଣ୍ଟ ପରିମାଣରେ କର୍ମଚାରୀ ନାହାନ୍ତି ରାଜ୍ୟ ସରକାରଙ୍କ ପାଖରେ। ରାଜ୍ୟ ଭଲ ଚାଲୁଛି ବୋଲି କେମିତି ଆପଣମାନେ ଭାବୁଛନ୍ତି? ଆମେ ପରା ସରକାର ନିର୍ବାଚନ କରୁଛେ, ନିର୍ବାଚିତ କରୁଛେ ସେମାନେ ଜନସାଧାରଣଙ୍କୁ ସେବା ଯୋଗାଇବା ପାଇଁ। ଆପଣଙ୍କ କହିବା ହିସାବରେ ଯେତେବେଳେ ଏମ୍ପ୍ଲୟି ନଥାନ୍ତି ବା ରାଜ୍ୟ ସରକାର ପାଖରେ ସଫିସିଏଣ୍ଟ ପରିମାଣ ନୀତି ନିୟମ କରୁଛନ୍ତି, ତାଙ୍କ ପାଖରେ ଏମ୍ପ୍ଲୟି ରିସୋର୍ସେସ୍ ନାହାନ୍ତି, ଯାହାଫଳରେ କି କୌଣସି ଜିନିଷଟା ଆମର ସଠିକ୍ ରୂପେ କାର୍ଯ୍ୟକାରୀ ହୋଇପାରୁନି। ସେ ଆମର ଯେଉଁ ରେଭିନ୍ୟୁ ଡିପାର୍ଟମେଣ୍ଟର ବିଭିନ୍ନ ଯୁଗୋପଯୋଗୀ ନିଷ୍ପତ୍ତି ନେଲେଣି ଆମର ସୁରେଶ ପୂଜାରୀ ମହୋଦୟ, କିନ୍ତୁ ରିସୋର୍ସେସ୍ କମ୍ ଯୋଗୁଁ ସେଇଟା ହେଇପାରୁନି ଠିକ୍ସେ ଇମ୍ପ୍ଲିମେଣ୍ଟେସନ୍। ଆପଣମାନେ ଥରେ ଚିନ୍ତା କରନ୍ତୁ, ରାଜ୍ୟ ସରକାରଙ୍କୁ ଦାବି କରିବା ଚାଲନ୍ତୁ, ହ୍ୟୁମାନ୍ ରିସୋର୍ସ ଉପରେ ମାନେ ଷ୍ଟ୍ରେସ୍ ଦିଅନ୍ତୁ ସିଏ। ଜୟ ଜଗନ୍ନାଥ।